ଆକ୍ଟିଭ ମୋଡରେ ମୋହନ ସରକାର, ବର୍ଷିଲେ ପୂର୍ବ ସରକାରଙ୍କ ଉପରେ। ବାଜିବ ଦୁର୍ନୀତିଖୋରଙ୍କୁ ମୋହନଙ୍କ ଛାଟ। ମୋହନଙ୍କ ସିଧା ସିଧା ନିଶାନାରେ ଭୟଭୀତ ଦୁର୍ନୀତିଖୋର। ବିଜେପି ରାଜ୍ୟରେ ସରକାର ଗଢ଼ିବାର 140 ଦିନ ହୋଇଛି। ଏଥର ମୋହନଙ୍କ ଟାର୍ଗେଟରେ ପୂର୍ବ ସରକାର। ଖୋଲିବେ ପୂର୍ବ ସରକାରଙ୍କ କଳାପେଡ଼ି। ଟ୍ରେଲର ଦେଖାଇଥିବା ବେଳେ ଆଗକୁ ପୁରା ସିନେମା ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବରିଷ୍ଠ ଅଧିକାରୀଙ୍କୁ ଏହା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଥିଲା। ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବନ୍ଧାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେପି ସରକାରକୁ ଆସୁ ଆସୁ ଦୁର୍ନୀତିଗ୍ରସ୍ତଙ୍କୁ ଜେଲ୍ ପଠାଇବାରେ ଲାଗିଛି ବିଜେପି ସରକାର। ତେବେ ଏବେ କେବଳ ଟ୍ରେଲର ଚାଲିଛି, ଆଗକୁ ବହୁ କିଛି ବାକି ଅଛି। ରାଜ୍ୟରେ ବିଜେପି ସରକାର ଆସିବାରେ ମାତ୍ର 140 ଦିନ ହୋଇଛି। ହିତାଧିକାରୀ ଡିବିଟିରେ ଟଙ୍କା ପାଇବାରୁ ଆଉ ଦୁର୍ନୀତି ହୋଇପାରୁନାହିଁ। ଛଅ ମୁଖ୍ୟଯନ୍ତ୍ରୀକୁ ଦୁର୍ନୀତି ପାଇଁ ଗିରଫ କରାଯାଇଛି। ଛଅ ମୁଖ୍ୟଯନ୍ତ୍ରୀଠାରୁ 233ଟି ପ୍ଲଟ୍, 32ଟି କୋଠା, ପ୍ରାୟ 36 କେଜି ସୁନା, 10 କୋଟି ବ୍ୟାଙ୍କ ଡିପୋଜିଟ୍ ଓ ନଗଦ 21 ଲକ୍ଷ ଟଙ୍କା ଜବତ କରାଯାଇଛି। ଅନେକ ବଡ଼ ବଡ଼ ଅଧିକାରୀ ଗିରଫ ହୋଇ ଜେଲରେ ଅଛନ୍ତି। ଏବେ କେବଳ ଟ୍ରେଲର ଚାଲିଛି, ଆଗକୁ ବହୁତ କିଛି ବାକି ଅଛି। ଦୁର୍ନୀତି କରୁଥିବା ଅଧିକାରୀଙ୍କ ମନରେ ସବୁବେଳେ ଭୟ ରହିବ। ଏ ସରକାର କେତେବେଳେ ବି ବାନ୍ଧିପାରେ, ସବୁବେଳେ ମନେ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋହନ ଏମିତି କହି ବର୍ଷିଥିବା ବେଳେ ସମସ୍ତେ କୁଆଡ଼େ ଭୟରେ ଥରହର ହେଉଛନ୍ତି। ହେଲେ ସେପଟେ କିନ୍ତୁ ଲୋକେ ଅପେକ୍ଷା କରିଛନ୍ତି, କେବେ ହେବ କାର୍ଯ୍ୟାନୁଷ୍ଠାନ। କାରଣ ନିର୍ବାଚନ ରାଲି ସମୟରୁ ହିଁ ବିଜେପି ନେତାମାନେ ଦୁର୍ନୀତିଖୋରଙ୍କୁ ପାନେ ଦେବେ ବୋଲି କହି ଆସୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗକୁ କିଛି ପଦକ୍ଷେପ ଗ୍ରହଣ କରିବେ ନା ଏହା ବି କଥାରେ ସୀମିତ ରହିଯିବ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ 5Tକୁ ବି ଛାଡ଼ି ନାହାନ୍ତି। 5T ଉଦାହରଣ ଦେଇ କଟାକ୍ଷ କରି ମୋହନ କହିଛନ୍ତି, ପୂର୍ବରୁ ତଦନ୍ତକାରୀ ଅଧିକାରୀଙ୍କ ହାତ ବନ୍ଧା ଥିଲା, ଦୁର୍ନୀତି ମାମଲାର ତଦନ୍ତ ହେବାର ବାଧକ ହେଉଥିଲା। ଏବେ ହାତ ଖୋଲି ଦିଆଯାଇଛି। ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ତଦନ୍ତ ହେଉଛି। ଆଗକୁ ସବୁ ଗୁମର ପେଡ଼ି ଫିଟିବ ଆଉ ମୋହନଙ୍କ ଛାଟ ବାଜିବ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।